Hello everyone, welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ଆଜି ବି ମୁଁ ରେଡ଼ି ହେଇଛି ଯିବା ପାଇଁ ବାଣିଜ୍ୟ ମେଳା। ତ ସକାଳୁ ତ କିଛି ବି ମାନେ ସେମିତି ନଥିଲା ଭିଡ଼ିଓ କରିବା ପାଇଁ, ତ କରିନଥିଲି। ତ ଏବେଠୁ ହିଁ ଷ୍ଟାର୍ଟ କରିଦେଲି। ଏବେ ଟାଇମ୍ ହେଇଗଲାଣି 7ଟା। ଟାଇମ୍ ହେଇଗଲାଣି 7ଟା। ତ ଆମେ ଏବେ ସବୁ ରେଡ଼ି ହେଇଛୁ ଯିବା ପାଇଁ ବାଣିଜ୍ୟ ମେଳା। ମାଉସୀ ତ ନାହିଁ, ଆମେ ଯିବୁ କୁନୁ ଭାଇ, ଦିଦି, ମୁଁ ଆଉ ମାମା ଏତିକି ଯିବୁ। ଆଉ ବାପା ଯିବେ ପରେ। ତ ଆମେ ଏବେ ରେଡ଼ି ହେଇଛୁ। ଆଉ ଗାଇଜ୍, ମୋ ଆଉଟଫିଟ୍ ବି ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ମିରରରେ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜି କାଲି ହେଉଛି ଲାଷ୍ଟ ବାଣିଜ୍ୟ ମେଳା। ତ ଆଜି ମୁଁ ଆପଣମାନଙ୍କୁ ଭଲସେ ଟିକେ ଦେଖେଇଦେବି। ତ ଚାଲନ୍ତୁ ଯିବା ବାଣିଜ୍ୟ ମେଳା। ଗାଇଜ୍, ତ ଦେଖିପାରୁଥିବେ ଏଇଟା ହେଉଛି ମୋ ଆଉଟଫିଟ୍। ବାକି ମୁଁ ଏଟାରେ ଜ୍ୟାକେଟ୍ ପିନ୍ଧିବି। ତ ଚାଲନ୍ତୁ ଜ୍ୟାକେଟ୍ ପିନ୍ଧିକି ଯିବା ବାଣିଜ୍ୟ ମେଳା।
ବହୁତ ଭିଡ଼ ଆଜି ନା?
ଆଜି ବହୁତ ଲୋକ, ରାସ୍ତା ବି ପାରି ହେବନି।
ମତେ ଡର ଲାଗୁଛି ଏତେ ଭିଡ଼ିଓରେ ଭିଡ଼ିଓ କରିବା ପାଇଁ।
କଣ ପାଇଁ?
ଆପଣମାନଙ୍କର ମନପସନ୍ଦ ଜିନିଷ ସଂଗ୍ରହ କରନ୍ତୁ।
ଏ ହେ, କ'ଣ ଦେଖାଯାଉଛି ବେ ମୋ କ୍ୟାମେରାରେ?
ଆରେ।
ଓହୋ।
ଖାଇନଥିବୁ ମୁଁ ବ୍ଲଗ।
ମୋ ମାମା ଖାଲି କହୁଛି ଯିବା ପାଇଁ, ବାକି ଆମକୁ ଯିବା ପାଇଁ ଇଚ୍ଛା ଟିକେ ବି ନାହିଁ।
ସେ ଏଠି ଠିଆ ହେଇକି ଫୋନ୍ ଚଲାଉଛି। ଏମାନେ ଯାଇଛନ୍ତି ବାରମଜା ଆଣିବା ପାଇଁ ଆଉ ମୁଁ ଏଇଠି ଚିରୁଛି ମୁଁ ଆଇସ୍କ୍ରିମର। ଭାଙ୍ଗିଗଲା। ମାନେ ମୁଁ ଏ ଜରିଟାରେ ଧରିକି
ୟେସ୍, ତ ଆମେ ଏବେ ଆସିକି ଘରେ ପହଞ୍ଚିଯାଇଛୁ। ଏଇଟା କ'ଣ ଏମିତି କଳା କଳା ଦେଖାଯାଉଛି? ତ ଘରେ ଆସିକି ପହଞ୍ଚିଯାଇଛୁ। ଏତେ ଜୋର ରାଗ ଲାଗୁଛି, 9:30 ହେଇଛି, ଧାଇଁଛନ୍ତି ସମସ୍ତେ। ଆକ୍ଚୁଆଲି ବାପାଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି। ତ ବାପାଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଉ କାଲି ଲାଷ୍ଟ ଅଛି, କାଲି ବୁଲିବୁ। ତ ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ମୁଁ ଭାବିଲି ଏବେ ହିଁ ବ୍ଲଗ୍ଟା ଏଣ୍ଡ କରିଦେବି, କାରଣ 2 ଦିନ ହେଲାଣି ମୁଁ ବ୍ଲଗ୍ କିଛି ବି ଏଣ୍ଡ କରିନି। ମାନେ ମେଳାରୁ ଆସୁଛି, ତାପରେ ଆଉ ମୋର ମନେ ପଡ଼ୁନି, ଶୋଇପଡ଼ୁଛି। ତ ମୁଁ କିଛି ବି ବ୍ଲଗ୍ ଏଣ୍ଡ କରିନି। ଏବେ ମୋର କହିଲି ମାନେ ଭାବିଲି କି ଏଣ୍ଡ କରିଦେବି ବୋଲି। ତ ଗାଇଜ୍, ଆପଣମାନେ ଦେଖିଥିବେ ମେଳା ମଝିରେ ବି
ଭାବିଲି କି ନୁହେଁ, ଦିଦି ଏଣ୍ଡ କଲା ବୋଲି ମୁଁ ଏଣ୍ଡ କଲି।
ହଁ, ସେଇ ଦିଦି ଏଣ୍ଡ କଲା ତ ମୋର ସେଇଠୁ ମନେ ପଡ଼ିଗଲା। ତ ମେଳାରେ ଆପଣମାନେ ଦେଖିଥିବେ ଦିଦି ରିଭ୍ୟୁ ଦେଇଥିଲା, ମାନେ ବାଣିଜ୍ୟ ମେଳାର କେମିତି କ'ଣ, ମାନେ ଭଲ ହେଇଛି କି ନାହିଁ। ହଁ।
ସେ ଛାଡ଼ିଦବ।
ମୁଁ ଛାଡ଼ିଦେବି ତା ପାଖରୁ ଭିଡ଼ିଓ ଆଣିକି। ତ ରିଭ୍ୟୁ ଦେଇଥିଲା, ଯେଉଁଟାକି ନ୍ୟୁଜ୍ରେ ବାହାରିବ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କହିବି ତ। ଆଦ୍ୟାସ ନା G9 Odia ଆଉ ଖବର ନ୍ୟୁଜ୍।
G9 Odia.
ଖୋଲା ଖବର।
ଖୋଲା ଖବର।
ଖୋଲା ଖବର ନ୍ୟୁଜ୍ କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ G9 ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ଦେଖିବା ପାଇଁ ପାଇବେ। ତ ଏଇଠି ଦିଦି ଅଛି, ଦେଖିପାରୁଥିବେ, ସେ ରିଭ୍ୟୁ ଦେଇଥିଲା।
ମତେ ବହୁତ ନର୍ଭସ୍ ଲାଗୁଥିଲା, ହାତ ପୁରା ଥରୁଥିଲା। ତାପରେ ବି ମତେ ମାନେ କ'ଣ ଫାର୍ଷ୍ଟ ଟାଇମ୍ ଯାହାହେଲେ ବି ଡର ଲାଗିବ ଏତେ ଲୋକଙ୍କ ଆଗରେ ପୁଣି।
ସମସ୍ତେ ଲୋକ ଖାଲି ଅନଉଥିଲେ ସମସ୍ତେ, କିନ୍ତୁ ବାକି ମୁଁ ଟିକେ ଦେଖେଇଛି ଲୋକଙ୍କ ଇଏ।
ବାଲୁ ବାଲୁ।
ତ ଏଇଆ ଥିଲା। ଆଜି ତ ବହୁତ କମ୍ ବୁଲିଛୁ। କାଲି ମାଉସୀ ଆସିପାରେ, ଯଦି ଆସିବ ତ ବହୁତ ବୁଲିବୁ, ଆପଣମାନଙ୍କୁ ଦେଖେଇବି। ଆଉ କାଲି ଦିଦିର ସାଙ୍ଗମାନେ ବି ଆସିବେ, କାଲି ଦିଦିର ସାଙ୍ଗମାନେ ବି ଆସିବେ। ତ ଦିଦି ଅଲଗା ତ ବୁଲିବ, ଆମ ପାଖରେ, ଆମ ସହ ସେ ବୁଲିବନି, କାଲି ସେ ଅଲଗା ବୁଲିବ। ତ ଚାଲନ୍ତୁ, କାଲିକା ବ୍ଲଗ୍ ଆପଣମାନେ ୱେଟ୍ କରନ୍ତୁ। ତ ଚାଲନ୍ତୁ ଏଇଠି ମିନି ବ୍ଲଗ୍, ସରି, ମିନି ବ୍ଲଗ୍ଟିକୁ, ତ ଚାଲନ୍ତୁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। ବାଏ।
ସେୟାର କିଏ କରିବ?